मेरा नाथ सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବିନ୍ଦାସ ଅଛି। ମୁଁ ଆଜି ଆପଣମାନଙ୍କୁ କିଛି ଶିଖେଇବା ପାଇଁ ଆସିଛି। ଆପଣମାନେ କେମିତି ଗୋଟେ ଗୋଟେ ୟୁଟ୍ୟୁବର ହେଇପାରିବେ, ସେଇଟା ମୁଁ ଆଜି ଆପଣଙ୍କୁ ଶିଖେଇବି।
क्या बोला तूने?
ସେଇଟା ବି ଛୋଟ ମୋଟ ନୁହଁ, ବହୁତ ବଡ଼ ୟୁଟ୍ୟୁବର।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ରୁହ ରୁହ, ମୁଁ ଜାଣିଛି ତମେ ମୋତେ ଏଇଟା କହିବ କି ନିଜର ତ 5000 ସବସ୍କ୍ରାଇବର ବି ନାହିଁ, ଆଉ ଇଏ ଆସିଲା ଆମକୁ ଜ୍ଞାନ ଦେବା ପାଇଁ କି ଆମେ ବଡ଼ ବଡ଼ ୟୁଟ୍ୟୁବର କେମିତି ହେଇପାରିବ। ମୁଁ ସିନା ହେଇପାରିଲିନି, କିନ୍ତୁ ମୁଁ ଆପଣମାନଙ୍କୁ ହବା ପାଇଁ ସାହାଯ୍ୟ କରିବି।
ପାଳନା।
ଏସବୁର ନା ଗୋଟେ ଅସୁବିଧା ଅଛି, ଏଇଟା କେବଳ ଅନମ୍ୟାରେଡ୍ ଭାଇ ଭଉଣୀମାନଙ୍କ ପାଇଁ ହିଁ ଆପ୍ଲିକେବଲ୍। ମାନେ ଯେଉଁମାନେ ବାହା ହେଇନାହାନ୍ତି, ଏଇ ଟିପ୍ସ ତାଙ୍କ ପାଖରେ ହିଁ କାମ କରିବ। ଆଉ ଯଦି ତମେ ମ୍ୟାରେଡ୍ ଆଉ ମୋ ଟିପ୍ସକୁ ୟୁଜ୍ କଲ, ତାହେଲେ ତମେ ଘରୁ ବାହାର ହେଇପାର। ସେଥିଲାଗି ନା ମ୍ୟାରେଜ୍ ଏମିତି କର ଯେ ତମ ରିଲେଟିଭ୍ସ ନାହିଁ, ପୁରା ଓଡ଼ିଶା ତମ ମ୍ୟାରେଜକୁ ଜାଣୁ। କିଛି ଏମିତି ମ୍ୟାରେଜ୍ ହେବା ଦରକାର। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି, ଯେମିତିକି ଆମ ଦୀପାଞ୍ଜଳି ଆଉ ରାଜେନ୍ଦ୍ର। ବାସ୍ ବାହା ହେଇଗଲ, ପୁରା ଓଡ଼ିଶା ଜାଣିଲେ ତମକୁ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଅ, ତାପରେ କଣ୍ଟେଣ୍ଟ ଆଉ କଣ୍ଟେଣ୍ଟ। ବାହା ହେଲ, ଝଗଡ଼ା ହେଲ, ବେବି ହେଲା, ସବୁ ମାନେ ତାପରେ ତମ ପାଖରେ ଆଉ କଣ୍ଟେଣ୍ଟର ଅଭାବ ନାହିଁ। ଆଉ ୟା ଭିତରେ ତମେ ସକ୍ସେସଫୁଲି ଗୋଟେ ୟୁଟ୍ୟୁବର ହେଇସାରିଥିବ।
क्या बोला तूने?
ବାସ୍ ବାହା ହେଇଗଲ, ପୁରା ଓଡ଼ିଶା ଜାଣିଲେ ତମକୁ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଅ, ତାପରେ କଣ୍ଟେଣ୍ଟ ଆଉ କଣ୍ଟେଣ୍ଟ। ବାହା ହେଲ, ଝଗଡ଼ା ହେଲ, ବେବି ହେଲା, ସବୁ ମାନେ ତାପରେ ତମ ପାଖରେ ଆଉ କଣ୍ଟେଣ୍ଟର ଅଭାବ ନାହିଁ। ଆଉ ୟା ଭିତରେ ତମେ ସକ୍ସେସଫୁଲି ଗୋଟେ ୟୁଟ୍ୟୁବର ହେଇସାରିଥିବ। କେମିତି ଲାଗିଲା ଟିପ୍ସ? ବିଲକୁଲ ବି ଟ୍ରାଏ କରନି।
अरे, कहना क्या चाहते हो?
ବାହାରେ ଗୀତ ନାଚ ଟ୍ରେଣ୍ଡକୁ ଫଲୋ କଲାବେଳେ ଆମ ଓଡ଼ିଶାରେ କିଛି ଅଲଗା ପ୍ରକାର ଟ୍ରେଣ୍ଡକୁ ଫଲୋ କରାଯାଉଛି, ଯେମିତିକି ଆଉ ଏବେ ଆମେ ଆସିବା ପଏଣ୍ଟକୁ। କିଛି ଦିନ ପୂର୍ବରୁ ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ କି ଗୋଟେ ଝିଅ ମ୍ୟାରେଜ୍ କରିଥିଲା, ଯାହାଦ୍ୱାରା ତା ଘର ଲୋକ ସବୁ ଶୁଦ୍ଧିକ୍ରିୟା କରିଥିଲେ। ଆ ବିଷୟରେ ମୁଁ ବି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁମାନେ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିବେ। ସେ କଥା ତ ନିହାତି ସମସ୍ତେ ଜାଣିଥିବେ ଓଡ଼ିଶାରେ। ସେମ୍ ଜିନିଷ ପୁଣି ହେଇଛି। ଝିଅଟା ଗୋଟେ ପୁଅକୁ ଭଲ ପାଉଥିଲା ଆଉ ଦୁଇ ଜଣ ଯାକ ଫେରାର ହେଇଗଲେ ଆଉ ବାପା ଶୁଦ୍ଧିକ୍ରିୟା ହେଇଗଲେ।
ମୁଁ ରଖିଥିଲି, ଯଦି 18 ବର୍ଷରେ ମୋର ନ ହେଇପାରିଲା, ମୁଁ ସେଠି କ'ଣ କରିବି? 18 ବର୍ଷ ମୁଁ ପାଳି ପୋଷି ରଖିଥିଲି, ପାଠ ପଢ଼ିଥିଲି, ସବୁ ଜିନିଷ ଯାହା ଯେତେବେଳେ ସବୁ ମାନେ ଅଳି ଅଳି ସବୁ ସହିଥିଲି, ଯେତେବେଳେ ସେ ପଳେଇଗଲା ସେଠି, ସେଥିରେ ମୁଁ କ'ଣ କରିବି? ମୁଁ ଯାହା କରୁଛି ସେମିତି ମୁଁ ସମାଜକୁ ଶିକ୍ଷା ଦେଉଛି, ଅନ୍ୟ ବାପା ମା ମାନେ ବି ସେଇ ଜିନିଷ କରନ୍ତି।
ଆପଣମାନେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦେବେ ଏଇ ଟପିକ୍କୁ ନେଇକି। ବାକି ଯାହା ମୁଁ ଫିଲ୍ କଲି, ମୁଁ କହିବା କଥା କି ତମେ ସେ ଯାଏଁ ଟ୍ରାଏ କର ଯେ ଯାଏଁ ଘରେ ମାନୁନାହାନ୍ତି। ଦିନେ ନା ଦିନେ ମାନିବେ, ବାଧ୍ୟ ହେବେ। ଏମିତି କର କିଛି କି ସେ ବାଧ୍ୟ ହେବେ। ଏତେ ଧୈର୍ଯ୍ୟ ହରାଇକି ଏସବୁ କରିବା ମୋ ମତରେ ତ ଠିକ୍ ନାହିଁ। ଆଉ ତାଙ୍କ ବାପାଙ୍କୁ ଖରାପ ଲାଗିଛି, ସେଥିଲାଗି ସେ ଏମିତି ଷ୍ଟେପ୍ ନେଇଛନ୍ତି। କେଉଁ ବାପା ପାଇଁ ଏଇଟା ଇଜି ନୁହଁ କି ନିଜ ଝିଅକୁ ଯିଏ ଥାଉ ଥାଉ ମାରିଦେବା, ଯେ ଯାଏଁ ସେତିକି ତାଙ୍କୁ କଷ୍ଟ ନ ଲାଗିଛି। ତ ବାସ୍, କ'ଣ କହିବି ମୁଁ? ଆପଣମାନେ ଏଇଟା ନୋଟିସ୍ କରିଛନ୍ତି କି ନାହିଁ ଜାଣିନି, ବାକି ମୁଁ ଏଇଟା ନୋଟିସ୍ କରିଛି, ମାନେ ଏମାନେ ଭୁଲ କରିସାରିଲା ପରେ ନା ୟାଙ୍କ ମନରେ ରିଗ୍ରେଟ୍ ନାହିଁ କି ଆମେ ଏଇଟା ଭୁଲ କରିଛୁ କହିକି ନାହିଁ। ମାନେ ଏଥିରେ ସେ ସ୍ୱାମୀର ବାପା ମା କି ସ୍ୱାମୀକୁ ଅଧିକ ସପୋର୍ଟ ଆଉ ବାପା ମାଆଙ୍କ ଏଗେନଷ୍ଟରେ ସବୁବେଳେ କହୁଥାଏ। ଭାଇ, ଟିକେ ତ ଭାବ କ'ଣ ବିତୁଥିବ ସେ ବାପା ମା ମାନଙ୍କ ଉପରେ, ଯେଉଁମାନେ ତମକୁ ଜନ୍ମ ଦେଇଛନ୍ତି, ପାଳି ପୋଷିକି ବଡ଼ କରିଛନ୍ତି। ଆଜି ଏତିକି ବଡ଼ ହେଲା ପରେ ତମେ ଏଇସବୁ ଯାହା ବି କରୁଛ, ସତରେ ମାନେ ବାପା କେମିତି ଫିଲ୍ କରୁଥିବ, କେତେ ଲୋକ ହସା ହେଉଥିବେ, କେମିତି ଏତେ ଫ୍ରିଲି କହିଦିଅନ୍ତି କି ମାନେ ମୁଁ ପଳେଇ ଆସିଛି ମୋ ନିଜ ଇଚ୍ଛାରେ। ସିରିୟସଲି।
18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି।
ହଁ, ତାକୁ 18 ହେଇଗଲାଣି, ସେ ତା ନିଜ ଇଚ୍ଛାରେ ଯାଇଛି। ତୁମେ କେମିତିକା ବାପା ମା ପଛରେ ପଡ଼ିଛ? 18 ବର୍ଷ ହେଲାଣି, ଥୋଡ଼ି ନା ତାକୁ ଖାଇବା ପିଇବା ଦେଉଥିଲ ୟାର, ନା ତାକୁ ପାଳି ପୋଷିକି ରଖିଥିଲ? କାହିଁ ତା ପଛରେ ପଡ଼ିଛ?
ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
ଦେଖିଲେ, ମୁଁ ଆପଣଙ୍କୁ କ'ଣ କହୁଥିଲି? ଏମାନଙ୍କ ମନରେ ରିଗ୍ରେଟ୍ ହିଁ ନାହିଁ। ମାନେ ଏଇ ପଏଣ୍ଟରେ ଯଦି ସେଇଟା କହିଥାନ୍ତା କି ବାପା, ମୁଁ ଭୁଲ କରିଛି, ମୁଁ ପଳେଇ ଆସିଛି, କି ମୋ ପାଇଁ ଆପଣଙ୍କର କିଛି ହେଇଗଲେ ମୁଁ ସହିପାରିବିନି, କି ମୋର ସବୁ ଭୁଲ, ମୁଁ ନିଜକୁ କ୍ଷମା କରିପାରିବିନି, ହୁଏତ ଆଜି ନା ଝିଅ ତା ବାପା ଘରେ ଥାନ୍ତା ଆଉ ଭଲରେ ସବୁ ମ୍ୟାରେଜ୍ ହେଇଥାନ୍ତା।
ये बड़ी अच्छी बात कही आप।
କି ସିଏ ଆସିକି ସୋସିଆଲ ମିଡ଼ିଆରେ କ'ଣ କହୁଛନ୍ତି କି ମୋ ସ୍ୱାମୀର କି ଆମ ମୋ ଶ୍ୱଶୁର ଘରେ କିଛି ବି ପ୍ରୋବ୍ଲେମ୍ ହେଲେ ମୋ ବାପା ଘର ହିଁ ସବୁ ଦାୟୀ। ମାନେ କେମିତି ଏଇଟା ମୁହଁରେ କହିପାରୁଛ? ଭାବ, ତମେ କାହା ଏଗେନଷ୍ଟରେ କହୁଛ, ତମ ସାମ୍ନା ବାଲା କିଏ? ଯଦି ତମେ ତାଙ୍କ ଝିଅ ହେଇକି ଏସବୁ କରିପାରୁଛ, ଆସିକି ସୋସିଆଲ ମିଡ଼ିଆରେ କହିପାରୁଛ କି ମୋ ବାପା ଘର ଦାୟୀ, ମୋ ଯାହା ପ୍ରୋବ୍ଲେମ୍ ହେଲେ ସେମାନେ ହିଁ ଦାୟୀ, ତ ସେ ବାପା ତମର। ମୋତେ ଲାଗୁଛି ଏ ଝିଅକୁ ଶିକ୍ଷାର ବହୁତ ଅଭାବ ଅଛି।
ତାଙ୍କର ଝିଅ ଜଣେ ପିଲା ସାଙ୍ଗରେ ପଳେଇଯାଇଛି, ଟ୍ୟୁସନ ସାରଙ୍କ ସାଙ୍ଗରେ ସେ।
ବାକି ତମେ ତ ଶିକ୍ଷା ଦେଇଥିବା ଶିକ୍ଷକ ସହିତ ହିଁ ଯାଇଛ। ଏଠି ଦୋଷ କାହାକୁ ଦିଆଯିବା ଦରକାର? ଭାଇ ସାହେବ, ମତେ ଲାଗୁଛି ନା ଆ ପରଟା ବାପା ମା ପାଠ ପଢ଼ିବା ହିଁ ବନ୍ଦ କରିଦେବେ। ଆଉ ସେ ଯୋଉ ପୁଅ ସହିତ ଯାଇଛନ୍ତି, ଭାଇ, ତମକୁ ସେ ଟିଚର ହିସାବରେ ଘରକୁ ଡାକୁଥିଲେ ତାଙ୍କ ଝିଅକୁ ପାଠ ପଢ଼ିବା ପାଇଁ, ତମେ କି ଶିକ୍ଷା ଦେଇଦେଲ? ଭାଇ, ତମ ପାଇଁ ତ ବାପା ମା ମାନେ ଟ୍ୟୁସନ ଟିଚର ଉପରେ ଭରସା କରିବା ହିଁ ଛାଡ଼ିଦେବେ, ବୁଝିଲ? ତମ ପାଇଁ ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର।
ये बड़ी अच्छी बात कही आप।
ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ।
ଗ୍ରାମର କିଛି ଅସାମାଜିକ ଲୋକ। ଭାଇ, ନିଜ ସାର୍ଙ୍କ ଯିଏ ଶିକ୍ଷା ଦେଉଛନ୍ତି, ନିଜ ଟିଚର ଯିଏ, ତା ସହିତ ତୁ ଫେରାର ହେଇକି ତ ମୁହଁରୁ କେମିତି ବାହାରୁଛି ଅସାମାଜିକ ଲୋକ?
ମୋ ଡେଟ୍ ଅଫ୍ ବାର୍ଥ ହେଉଛି 22 ଅକ୍ଟୋବର 2005ରେ। ତ ମୋତେ 18 ହେଇସାରିଲାଣି। ଯେହେତୁ ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି, ଦୟାକରି ଏସବୁ କିଛି କର।
C C C C.
ଜଣେଇବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି, ନହେଲେ ମୁଁ ବାଧ୍ୟ ହେବି କି ମାଜିଷ୍ଟ୍ରେଟଙ୍କୁ ସବୁ କଥା କହିବା ପାଇଁକା। ଆଉ
ମାନିବାକୁ ପଡ଼ିବ, ଭଉଣୀ ଆମର ବହୁତ ଡେୟାରିଂ। ଭଉଣୀ, ଏତିକି ଡେୟାରିଂ ଯଦି ତମେ ତମ ବାପାଙ୍କ ଆଗରେ ଦେଖେଇଥାନ୍ତ ଆଉ ତମ ରିଲେସନସିପ୍ ବିଷୟରେ କହିଥାନ୍ତ ଆଉ ମ୍ୟାରେଜ୍ କରିବା ପାଇଁ ଜିଦି କରିଥାନ୍ତ, ହୁଏତ ଆଜି ଏସବୁ ଡ୍ରାମା ହେଇନଥାନ୍ତା। ତମ ପାଇଁ ତମ ବାପା ଶୁଦ୍ଧକ୍ରିୟା ବି ହେଇନଥାନ୍ତେ।
ये बड़ी अच्छी बात कही आप।
ଛାଡ଼, ଆଉ କ'ଣ କହିବା? ମାନେ ଆମ ଜେନେରେସନ୍ କେଉଁ ଗତି ଦେଇକି ଯାଉଛନ୍ତି ଖାଲି ଦେଖନ୍ତୁ। ମାନେ ପେସେନ୍ସ ବୋଲି ଗୋଟେ ଜିନିଷ ଯେଉଁଟାକି ଆମ ଜେନେରେସନରେ ବିଲକୁଲ ବି ନାହିଁ। 10-12 ବର୍ଷ ୱେଟ୍ କରିବା, ନ ଦେଖିକି ନ କଥା ହେଇକି, ସିଏ ଥିଲା ପିଓର ଲଭ୍ ଆଉ ଆକ୍ଚୁଆଲି ଲଭ୍। ଆଉ ଏସବୁ କିଛି ଅଲଗା ଲଭ୍। ଆଜି ନହେଲେ କାଲି ମାନିବେ। ସବୁ ଜିନିଷକୁ ସାମ୍ନାରେ ରଖିକି ଦେଖ। କାଲି ଯଦି ସେ ପୁଅ ଛାଡ଼ି ଦେଉଛି, ତମେ କୁଆଡ଼େ ଯିବ? କାହାର ହବ ତମେ? କାରଣ ଆଜିକାଲି ଗୋଟେ ଗୋଟେ ସେକେଣ୍ଡରେ କେତେ କ'ଣ ଚେଞ୍ଜ ହେଇଯାଉଛି। ତ ବାସ୍, ଯାହା କରୁଛ ସବୁ ଦେଖି ଚାହିଁକି ସାମ୍ନାରେ ରଖିକି କରିବା ଦରକାର। ଆପଣମାନଙ୍କର ମତ ଆପଣ ଦିଅନ୍ତୁ, କ'ଣ ତାଙ୍କ ବାପା ଯାହା କରିଛନ୍ତି ଠିକ୍ କରିଛନ୍ତି ନା ଝିଅ ଯାହା କରିଛି ଠିକ୍ କରିଛି? ଆପଣଙ୍କୁ କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯାହା ମୋତେ ଲାଗିଲା ମୁଁ ତ ଆପଣମାନଙ୍କୁ କହିଦେଲି। ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ thank you so much. ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି ତ ସେମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ମୋତେ ୟୁଟ୍ୟୁବରେ କମେଣ୍ଟସ୍ ଆସେ, ପ୍ଲସ୍ ମୋତେ ଯାଇକି ଇନଷ୍ଟାଗ୍ରାମରେ ବି ବହୁତ ଜଣ ବହୁତ କୋଶ୍ଚିନ୍ ପଚାରୁଛନ୍ତି ମୋ ପର୍ସନାଲ୍ ଲାଇଫ୍କୁ ନେଇକି, ଯେଉଁଟାକି ମୁଁ ତାଙ୍କୁ ଆନ୍ସର୍ ଦେଇପାରୁନି। ଆଉ ମୁଁ ଭାବିଛି ଏଇ ଡିଟେଲରେ ଗୋଟେ ଭିଡ଼ିଓ ବନେଇବି, କେମିତି କ'ଣ ମାନେ Q&A ଟାଇପ୍ର। ବାକି ମୋର ଗୋଟେ ଡ୍ରିମ୍ ଅଛି କି ଯେତେବେଳେ ମୋର 10,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମୁଁ ଏଇ ଭିଡ଼ିଓଟା ବନେଇବି। ଏଇଟା ମୋର ଗୋଟେ ଡ୍ରିମ୍ ଅଛି। ତ ଏଥିପାଇଁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର ମୋତେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ଇଚ୍ଛା ହେବ ଏମିତି ଭିଡ଼ିଓ ବନେଇବା ପାଇଁ।
ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି ଆଉ ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବା ପାଇଁ, ମୋ ବିଷୟରେ ଜାଣିବା ପାଇଁ, ତାହେଲେ ମୋ ଇନଷ୍ଟା ଆଇଡ଼ି ଏଇଠି ରହିଲା, ଯାଇକି ଫଲୋ କରିପାରନ୍ତି। ଆଉ ମୋତେ ସଜେଷ୍ଟ ବି କରିପାରନ୍ତି କି ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନେଇବି, କେମିତିକା ଭିଡ଼ିଓ ବନେଇବି, ତ ମୁଁ ସେଇଟା କରିବା ପାଇଁ ନିହାତି ଟ୍ରାଏ କରିବି। ଆଉ ବାସ୍, ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ thank you so much ଆଉ ଥରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ମତ ନିହାତି ମୋତେ କମେଣ୍ଟରେ ଜଣେଇବେ। ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ।